ଫେରିଲା ସ୍ୱତନ୍ତ୍ର ପାହ୍ୟା ଦାବି। ଓଡିଶାକୁ କେବେ ମିଳିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା? ପ୍ରଶ୍ନ କଲା ବିଜେଡି, କାହିଁକି ନୀରବ ଡବଲ ଇଞ୍ଜିନ ସରକାର? ହଁ ଆଜ୍ଞା, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ମୁଣ୍ଡ ଟେକିଛି। ଓଡିଶାକୁ କେବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ, ସେ ନେଇ ବିଜେପି ସରକାରଙ୍କୁ ସିଧା ପ୍ରଶ୍ନ କରିଛି ବିଜେଡି। ଏ ଦିଗରେ ରାଜ୍ୟ ସରକାରଙ୍କ ନୀରବତା ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିବା ସହିତ ମୋହନ ସରକାରଙ୍କ ସବୁ ଗୁମରକୁ ପଦାରେ ପକାଇଛି ବିରୋଧୀ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଆସିଛି। ନବୀନଙ୍କ ସରକାର ସମୟରେ ବିଜେଡି ଏଥିପାଇଁ ଦୃଢ଼ତାର ସହିତ ଦାବି କରିଆସିଛି। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଏ ଦିଗରେ ନୀରବ ଅଛନ୍ତି। ଏପରିକି 2024 ନିର୍ବାଚନୀ ଇସ୍ତାହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟରେ ବିଜେପି ସରକାର ଆସିବାକୁ 2 ବର୍ଷ ପୂରିଲାଣି, ମାତ୍ର ଏ ପ୍ରସଙ୍ଗରେ ରାଜ୍ୟ ସରକାର ନୀରବ ଅଛନ୍ତି। ତେବେ ଏ ଦିଗରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେଡି।
ଗୋଟିଏ ପକ୍ଷରେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରା, ଦିଲ୍ଲୀରେ ମହାସମାବେଶ କରାଯାଇଥିଲା 2012ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଓଡ଼ିଶାର। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରଣହୁଙ୍କାର ଦେଇଥିଲା, ପ୍ରେସିଡେଣ୍ଟକୁ ମେମୋରାଣ୍ଡମ୍ ଦେଇଥିଲା। ଆଜି ମଧ୍ୟ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସଂସଦରୁ ନେଇକିରି ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ଆମ ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଡିମାଣ୍ଡ କରିଆସିଛି। 2014ରେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନୀ ଇସ୍ତିହାର କଲେ, ସେଇ ନିର୍ବାଚନୀ ଇସ୍ତିହାରର ପ୍ରଥମ ପୃଷ୍ଠାରେ ପ୍ରଥମ ପଏଣ୍ଟରେ ସେମାନେ ଲେଖିଲେ, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ବିଜୁ ଜନତା ଦଳ କହିନଥିଲା ଆଜ୍ଞା। ଭାରତୀୟ ଜନତା ପାର୍ଟିର 2014ର ନିର୍ବାଚନୀ ଇସ୍ତିହାରରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ରିଲିଜ କରିଥିଲା। ଆଉ ଥରେ ପଢ଼ି ଦେଉଛି, ଓଡ଼ିଶାକୁ ବିଶେଷ ରାଜ୍ୟ ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ଓ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏଇଟା ଥିଲା ତାଙ୍କ ଚିନ୍ତାଧାରା। 2 ବର୍ଷ ହେଇଗଲା। ଯଦି ସତରେ ଏଇଟା ତାଙ୍କ ଚିନ୍ତାଧାରା ଥିଲା, ଯେଉଁ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଓଡ଼ିଶାବାସୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ କରିବେ ବୋଲି, ତାହେଲେ 2 ବର୍ଷ ହେଲା ନୀରବ କାହିଁକି?
ତେବେ ବିଜେଡିର ଏହି ସାମ୍ବାଦିକ ସମ୍ମିଳନୀ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେଡିକୁ ସମାଲୋଚନା କରି କହିଛନ୍ତି, 2024 ନିର୍ବାଚନରେ ଜାରି ହୋଇଥିବା ସଂକଳ୍ପ ପତ୍ରର ସମସ୍ତ ପ୍ରତିଶ୍ରୁତି ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାତ୍ର 19 ମାସରେ ଆମେ ଦେଇଥିବା ପ୍ରତିଶ୍ରୁତି ପାଳନ କରିସାରିଛୁ। ବାକି ଥିବା ପ୍ରତିଶ୍ରୁତି ମଧ୍ୟ ପାଳନ ହେବ। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧଶୀଳ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସମସ୍ତ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟର ପ୍ରଗତିକୁ ସହି ନପାରି ବିଜେଡି ଏବେ ନିନ୍ଦୁକ ସାଜିଥିବା ଅଭିଯୋଗ ଆଣିଛି ବିଜେପି।
2024 ମସିହାରେ ଆମେ ଯେଉଁ ସଂକଳ୍ପ ପତ୍ର ଦେଇଥିଲୁ, ତାହା ଆମ ପାଇଁ ଗୀତା ସଦୃଶ। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଯାହା କରିବା ଦରକାର, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ତାହା କରୁଛନ୍ତି। ଅର୍ଦ୍ଧାଧିକ ଯେଉଁ ସଂକଳ୍ପ ଥିଲା, ତାକୁ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିସାରିଛି ଏବଂ ଅନ୍ୟ ଗୁଡ଼ିକ ପୂରଣ କରିବା ମାର୍ଗରେ, ସମ୍ପୂର୍ଣ୍ଣ କରିବା ମାର୍ଗରେ ଅଛି। ବହୁ ଜଲ୍ଦି ସମ୍ପୂର୍ଣ୍ଣ ସଂକଳ୍ପତ୍ରରେ ଯାହା କହିଥିଲା, ତାହା ଆମେ ନିଶ୍ଚୟ ପୂରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରିକରି ଓଡ଼ିଶାକୁ ଶାସନ କଲା ପରେ ମଧ୍ୟ ତାର ସାଂସଦମାନେ ତାଙ୍କ ସରକାର ସମୟରେ କ'ଣ କହିଥିଲେ, କ'ଣ ହେଉଥିଲା, ବୋଧହୁଏ ସେ ବିଷୟ ଜାଣିପାରୁନାହାନ୍ତି। ଯଦି ଜାଣିଥାନ୍ତେ, ତାହେଲେ ଏ ପ୍ରକାର ଅବାନ୍ତର ପ୍ରଶ୍ନ ଉଠେଇକରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁନଥାନ୍ତେ।
Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।